ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ଏଇଟା କିନି ସକାଳୁ ଉଠିକିରି ମୋର କେତେ କାମ ସରିଗଲାଣି। କେତେ କାମ ମାନେ କିନି ଆଜ୍ଞା ଯିବେ ଦୁକାନ ଖୋଲି। ଆଜ୍ଞା ଦୁକାନ ଲାଗି ତାମାନେ ଚଣା ଚୁନି ସିଝା ହେଇସାରିଲାନ। ଆରୁ ମୋର୍ ଭାତ ବି ହେଇଗଲାନ। ଭାତକେ ଆଜି ପଖାଳେଇଛେଁ କହୁନ୍ ତ, ମୁଇଁ ନାଇଁ କରେନ ଆଉ କିଛି, ସେଥିର୍ଲାଗି ଭାତକେ ପଖାଳେଇଛେଁ, ଦାଏଲ୍ ଦୁରା ନାଇଁ ବୋଲିକିରି। ଆଉ ଜହ୍ନି, କାଣା ଭେଣ୍ଡି ଆଉ ସୁନସୁନିଆ ଶାଗ୍ ରଖା ହେଇଛି, ଜାଣା ହେଲେ ଗୋଟେ କର୍ମି ରନ୍ଧା ରନ୍ଧି। ଆଉ ଏଇଟା ଦେଖୁନ୍, ଦୋକାନ ସାମାନ ସବୁ ହେଇଗଲାନ ରେଡ଼ି। ସବୁ ଗଦା ହେଇଛି, ଯେନ୍ତାକି ଆଜ୍ଞା ଯିବେ ଇହାଦେ ଦୋକାନ ଖୋଲି। ଆର୍ ଆମର ଏଇନେ କିନି ଘାଏ ଖରା କରିଛି, ଘାଏ ଘାଏ ବାଦଲ କରିଛି। ସକାଳୁ କେତେ କେତେ ଖରା ହଉଥିଲା, ଇହାଦେ ଫେର୍ ଘାଏ ବାଦଲ କରିଛି, ଘାଏ ଖରା କରୁଛି, ହେନ୍ତା କା ହଉଛି। ଆଉ ନେନି ଯାଇଛି ବୁଲି, ସେ ଉଠିଲା 9 ବଜେ, ଟିକେ ଖାଇଲା ସାରିଲା ଆର୍ ବୁଲି ଯାଇଛି ସେ ନାଇନ। ଆଜି ଆସେ ଆମେ ଘର ଘୁରା ସବୁ ସଫାସୁତୁରା କରିଦେମି ଇହାଦେ। ଆଜ୍ଞା ତ ଇହାଦେ ଯିବେ ଦୋକାନ ଖୋଲିଛି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଭାତ ତ ହେଇଗଲାନ, ବାକି ତୁନ୍ ଶାଗ୍ ରାନ୍ଧବାର୍ ଅଛେ। କାଣା ରାନ୍ଧମି ଭାବିନ? ଜହ୍ନି ରାନ୍ଧମି କି ସେ ଶାଗ୍ ରାନ୍ଧମି? ଶାଗ୍ ତ ବାଛବାର୍ ଗଲେ ବହୁତ ଟାଇମ୍ ଲାଗ୍ବା, କେନ୍ତା ବୋଲେ ସୁନସୁନିଆ ଶାଗ୍ ପୁରା ଟାଇମ୍ ହେସି, ଦେଖିପାରୁଥିବେ। ଚାଲିଥିସି ଘଣ୍ଟା ଘଣ୍ଟା, ହେଥିର୍ଲାଗି ବିରକ୍ତି ଲାଗ୍ସି ମତେ ଖାଇ ଖାଇ ଯେ। ଫେର୍ ଆଜ୍ଞା ମନ୍ କରସନ୍ ବୋଲିକି ହେଥିଲାଗି ମୁଇଁ ରଖିଦେସି ଏଠି ଶାଗ୍ ଟିକେ। ଶାଗ୍ ସୁଗା କିଛି ନାଇଁ ଆନିଥାଇ ଆଜି, ଖାଲି ସୁନସୁନିଆ ଶାଗ୍ ଆର୍ ଭାଜି ଶାଗ୍ ଥିଲା। ଭାଜି ଶାଗ୍ ତ ଏତେ ମନ୍ ଲାଗେ ବୋଲେ ଖାଲି ମୁଇଁ ହେଟା ସୁନସୁନିଆ ଶାଗ୍ ରଖି ପକାଲି। ତାଙ୍କର ଘର ଅଛି କାହିଁକି ଆନ। ଏଇଟା ଦେଖୁନ୍, ଦେଖିନି ଆମର ନୂଆ ଗାଡ଼ି ଅଣା ହେଇଛି, ହେଇଗଲାନ କେତେ ଦିନକା, ଶୁକ୍ରବାର ଦିନ ଅଣା ହେଲା। ବାକି ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି। ନୂଆ ଗାଡ଼ି ଆମର ଏଇଟା ଅଣା ହେଇଛି। ଇହା ଦେଇଛନ୍ ଆଜ୍ଞା ଯିବେ ଏଠି ବିକି, ତାର୍ ମାନେ ଦୋକାନ ଖୋଲି ଯିବେ। ସାମାନ ଲଦିକି ନେସନ୍ କୁହନ୍ ତ ଏଠି। ଆଗ ଠେଲା ଖୋଲୁଥିଲୁ ବୋଲେ ଠେଲାରେ ନଉଥିଲେ, ଏବେ ହେଇଛି ଏଠି ଗାଡ଼ିରେ ନେସନ୍। ଆଗ ମୁଢ଼ି ଠେଲା ଖୋଲା ହେଇଥିଲା, ଏବେ ଚନା ବିକା ହେସି, ଲେମ୍ବୁ ଚଣା ବୋଲେ ହେଥିଲାଗି ଗାଡ଼ି ଦେଖା ଷ୍ଟାଣ୍ଡ ଲଦିକି ନେବେ ବୋଲେ ବିକା ଭଞ୍ଜା କରିକରି ଆସନ୍, ଏନ୍ତା ହିଁ କଥା। ଆଉ ଏଇଟା ଦେଖୁନ୍, ଆସିଗଲେ ଦୁଇ ବାପୁଜି। ଆମର ଏନି କାହିଁ ଥିଲା କହିଦିଅ ଟିକେ, କାହିଁ ଥିଲା ଆମର ଏନି?
ନାନୀ ବୁଲି।
ଦେଖୁନ୍, ଏଇଟା ଗୋଟେ ବୁଲୁଥିବା କିଛି ନାହିଁ, ବାହାରେ ଥିବା, ବାକି ଘରକେ ଆସିଗଲେ ମେ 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 ଏ ବାବା, ପଡ଼ିବା ପଡ଼ିବା ପଡ଼ିବା।
ତ ଏଇଟା ତ ପୁଦି।
ଏବେ ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ। ଦେଖୁଛେ ଗୁଟୁ ଗୁଟୁ ମଚୁନ ମନ। କେନଟା ଆସ, ଉତରୁ ବା, ଉତରୁ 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 ଉତରୁ, ପଡ଼ିଯିବୁ। ହେଇଗଲାନ ଆମର ଗାଡ଼ି ତିଆରିଟା। ସାମାନ ସବୁ ଲଦିବେ, ତାପରେ ନେଇକିରି ଯିବେ, ଦୋକାନ ଖୋଲି ଯିବେ। ଆଉ ଦେଖୁନ୍, ଏଇଟା କପଡ଼ା ସାମାନ ସବୁ ଶୁଖା ହେଇଛେ, ସବୁ କାଚି କାଚି ଶୁଖେଇ ଦେଇଛେ। ଆଉ ଏଇଟା ଦେଖୁନ୍ ଆଜ୍ଞା, ଏଇଟା ସବୁ ସାମାନ ଲଦା ଲଦି କରୁଛନ୍ କୁହନ୍ତୁ ଗାଡ଼ିରେ। ବାକି କହୁଥିଲେ ନୂଆ ଗାଡ଼ି ଥିଲେ ଦେଖି ଯିମି ବୋଲୁଥିଲେ, ବୋଇଲେ କେନ୍ତା କରବ ଆଉ ଏଥିନେ ନେଲେ କେନ୍ତା କରି ବିକିଯିବ ବୋଲି ବୋଇଲେ ଠିକ୍ ଅଛେ ଲଦମି ହେନ୍ତା ହେଲେ ବୋଇଲେ। ଆଉ ଏଇଟା ବସ୍ତା ଗୋଟେ ନେଇକି ଦେଇଛନ୍ ଉପରେ, ଗାଡ଼ି ଉପରେ, ତାପରେ ସାମାନ ଲଦବେ। କେନ୍ତା ବୋଇଲେ ନୂଆ ଗାଡ଼ିରେ ଦାଗ ଦୁଗା ପଡ଼ିଗଲେ ଟିକେ ଖରାପ ଲାଗ୍ସି କୁହନ୍ତୁ। 8 ଦିନ ବି ନାଇଁ ହେବା ସେ ଗାଡ଼ି ଘିନବାର୍, ଏଇଟା ହିଁ କଥା। ବାକି ଆଉ ତ ବି ଗାଡ଼ି ନାଇନ ନା, ଏଥିର୍ଲାଗି ଏଥି ହିଁ ବିକି ଯିବାକେ ପଡ଼ବା, ଏନ୍ତା କଥା। ସବୁ ଦେଖୁନ୍, ଲଦା ଲଦି କରିଦେଇ ସାରିନ, ଦୋକାନ ଖୋଲି ଯିବା ରେଡ଼ି। ବାପା ଦୋକାନ ଖୋଲି ଯିବେ।
ରଖିଦେ, ଆସି ପିନ୍ଧବୁ।
ଦେଖେଇ ଦଉଛି ତାଙ୍କୁ, ଚିଙ୍ଗୁଡ଼ି ଦେଖେଇ ଦଉଛି। ହେଲା, ଧୀରେ ଧୀରେ, ର ର ର। ହଁ, ବାପା ପଲାଲେ। ହଁ ବା।
ଆମେ ଇହାଦେ ଗେଟ୍ ଖାପିଦେମା, ତାପରେ ଆମେ ଯିମା ଘରକେ ଆଉ ରନ୍ଧା ରୁନ୍ଧି କର୍ମା। ନା ବେଟା, ସୁନା ଝିଅଟେ ତମେ ହେବ, ତମେ କଥା ମାନବ। ଦେଖ ତ, ଏଇଟା ହାମା ଆଜି ନାଇଁ ଆସିଥା ନା, ହାମା ନାଇଁ ଆସି ଆଜି ରେ। ଆ ଦେଖ, ନିନିକି ଡାକିଦେ ତ। ନିନି ଖେଲମା କେଁ କହିଦେ। ମୁଁ ଦେଖରି ଛୁନୁ ବେଟଲି। ଆବଡ଼ ଦେ ନିନିକି, ଆବଡ଼ ଦେ। ଗଲା ଗଲା ଚୁଡ଼ି ଗଲା। ବେଟ ବେଟ ଚୁଡ଼ି ବେଟ। ଯା ଘରକେ ମା ଯା। ତୋର ପୁତଲି ପଡ଼ିଛି ବେଟା, ପୁତଲି କିଏ ବେଟବା? କାଁ ହେଲା, କାଁ ହେଲା? ଚୁଡ଼ି ଦେ। ଆଉ ଇଆଡ଼େ ଦୋକାନ ଖୋଲି ଯାଇ ସାରିଲା ପରେ କିନି ମୁଇଁ ଏଇଟା ବାଛିଲି ଶାଗ୍ ସୁଗା। ତାପରେ କିନି ଉଇଲିକେ ଭାଜି ଦଉଛେଁ ତେଲ୍ ଦେଇ ସାରିଲା ପରେ। ଆଉ କିନି ମାଖନ୍ ଦେମି ବୋଲି ଭାବୁଥିଲି, ଆଜ୍ଞା ତ ମାଖନ୍ ପସନ୍ଦ କରନ୍ ନାଇଁ, ମାଖନ୍ ଦେଲେ ବାହାନିସନ୍, ତାର୍ ମାନେ ମାଖନ୍ ଦେଇକିରି ନାଇଁ ରାନ୍ଧବୁ, ମିଠା ମିଠା ଲାଗ୍ସି ବୋଲି କହେସନ୍। ସେଥିର୍ଲାଗି ବୋଲିକିରି ମୁଇଁ ହେଟା ଉଇଲି ଏଖା ଖଡି ଦଉଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କିନି ମୋର୍ ଶାଗ୍ ହେଇଗଲାନ। ତାପରେ ମୁଇଁ ଏଇଟା ରାନ୍ଧି ଦଉଛେଁ, ଜହ୍ନି ଆଲୁ ତରକାରୀ କରିଦେମି। ପୁଚକି ଜହ୍ନି ଯେନ୍ ଆଣିଥିଲି ଆମେ ତ ହେନ୍ତା ବୋଲି କହେସୁଁ, ଆପଣଙ୍କର ଆଡ଼େ କାଣା କହେସନ୍ ଯେ କହେବେ ଆପଣମାନେ। ତାର୍ମାନେ ଅଧା ଲୋକ୍ ବି କହେସନ୍ ଅଲଗା କାଁ କାଁ ଜହ୍ନି, ଛୋଟ୍ ଜହ୍ନି କି କାଣା ହେନ୍ତା ବୋଲି କହୁଥିବେ। ବାକି ଏଇଟା ଦେଖୁନ୍, ପାତଲ୍ଘଣ୍ଟା ଦେଇକରି ମୁଇଁ ମସଲାକେ ଭଲ୍ କରି କଷି ଦେଇ ସାରିଲିନ, ଦେଖିପାରୁଥିବେ। ଆର୍ ଏନ୍ତା ଏକା ମୁଇଁ ରାନ୍ଧସିଁ କହୁନ୍ ତ। ଆରୁ ଏଇଖିନି ପୁଚକି ଜହ୍ନିଟା କିନି ବହୁତ ଭଲ୍ ଲାଗ୍ସି, ଛୋଟ୍ ଜହ୍ନି ପୁରା ଛୋଟ୍ ଛୋଟ୍ଟା। ଆରୁ ଏଇଟା ପୁଞ୍ଜା ପୁଞ୍ଜା ହେସି ଗଛେ ହେଲେ। ଆମର୍ ଯେତେବେଲେ ବାରି ଥିଲା କିନି, ଆମର୍ ଯେତେବେଲେ ଘର୍ ନାଇଁ ବନେଇଥାଇ, ଏନ୍ତା ଦୁଆର୍ ଆଡ଼ୁ ହେନ୍ତା କରି ଟିକେ ଯାକ ହେନ୍ତା ବାରି ଥିଲା ବୋଇଲେ ସେଇଟା ଜଗେଇଥିନୁ ଯେ ପୁରା ପୁଞ୍ଜା ପୁଞ୍ଜା ଫଲେ ଆଉ ସମସ୍ତେ ନେଇକରି ଖନ୍ ବି, ବହୁତ ବି ଭଲ୍ ଲାଗେ ଜହ୍ନି ଖାଏବାର୍ ଲାଗି। ଆଉ ଅଧା ଲୋକ୍ ତ ପୋଡ଼େଇକିରି ବି ଖାଏସନ୍, ଯେନ୍ତାକି ମୋର୍ ମାଉସୀ ସବୁବେଲେ ନେଇକିରି ଆଏସନ୍ ଆରୁ ପୋଡ଼ାସନ୍ ସେ ଜହ୍ନିକେ। ଛୋଟ୍ ଛୋଟ୍ଟା ନା ବହୁତ ଭଲ୍ ଲାଗ୍ସି ସେଟା। ମୁଇଁ ବି ଖାଇଛେଁ ଜହ୍ନି ପୋଡ଼ା, ଛୋଟ୍ ଛୋଟ୍ ଜହ୍ନି ଯେ। ଏଇଟା ଦେଖିପାରୁଥିବେ, ଆଲୁ ଆଉ ଜହ୍ନିକେ ମୁଇଁ ଦେଇଦେଲି ମସଲା ମୋର୍ ହେଇଗଲା ପରେ। ଆଉ ଏଇ ଜହ୍ନିରୁ କିନି ବେଶୀ ପାଏନ୍ ନାଇଁ ବାହାରେ କହୁନ୍ ତ, ସେ ବଡ଼୍ ଜହ୍ନିରୁ ଯେନ୍ତା ବେଶୀ ଟିକେ ପାଏନ୍ ବାହାରସି, ଇଥି ନାଇଁ ବାହାରେ। ଛୋଟ୍ ଜହ୍ନି ନା ବୋଲେ ସେଥିର୍ଲାଗି ପାଏନ୍ ଟିକେ ନାଇଁ ବାହାରେ ଏଥି ବେଶୀ। ବାହାରସି ଯେ କମ୍ ବାହାରସି କହୁନ୍ ତ, ଦେଖିପାରୁଥିବେ। ଆଉ ଏଇଟା ନିନି କିନି ଗାଧେଇ ଯିମା ଲାଗି ପୁରା ହରବରେଇ ଥିଲାନ, କାନ୍ଦୁଥାଏ ରଡ଼ୁଥାଏ ମତେ ଗାଧେଇନି ବୋଲିକରି। ଆଉ ଏଇଟା କେନ୍ତା ହେଇଛି ମୋବାଇଲଟା ଯେ କେଜାନେ, ତାର୍ ମାନେ କିନି ଏଥି କଲର୍ ଗୋଟେ ଅଲଗା ଦିଶୁଛି, ଆଉ ତୁନ୍ ରାନ୍ଧିଲେ ଗୋଟେ ଯେନ୍ତା ଦେଖିଲେ ସେଟା ଗୋଟେ କଲର୍ ଅଲଗା ଦିଶୁଛି। ଏଇଟା ଦେଖୁନ୍, ପୁରା ହଳଦୀ ନାଇଁ ଲାଗଲା ଭଳିଆ ଦିଶୁଛି ସିଠା ସିଠା। କାଁ କର୍ମା କହୁନ୍, ଯେ ହେଲେ ଭାବେ ଦେଖିଲେ ଏଇଟା କେନ୍ତା କରି ରାନ୍ଧୁଛି ରେ ବୋଲିକରି। ବାକି ହେନ୍ତା ହେଇଯାଇଛି କେନ୍ତା ଯେ ଟିକେ ପୁରା ଫିକା ଫିକା ଦିଶୁଛି ସେ ତୁନ୍ ଶାଗ୍। ବାକି ଭିଡ଼ିଓରେ ଦେଖିଲେ କହୁନ୍ ତ, ଏ ଯେନ୍ ମୋବାଇଲ୍ ଦେଖିଲେ ହେନ୍ତା ହଉଛେ। ଆଉ ଆମ ନିନି ଏଇଟା ଉଠି ପଡ଼ଲା, ଶୋଇଥିଲା ଯେ ମୋର ପୁଚଡ଼ି ମୋର ବେଟାର। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ଥାଲି ଟିକେ ଢାବିଦେଲି, ଟିକେ ଯାକ ଦେଖୁନ୍ ପାନି ବାହାରି ପଡ଼ଲା, ବେଶୀ ପାନି ନାଇଁ ବାହାରି। ଆଉ ସେ ଯେନ୍ ତ ବହୁତଟେ ପାନି ବାହାରସି, ଏଥି ଟିକେ ନ ବାହାରିଲା, ଦେଖିପାରୁଥିବେ ଆପଣମାନେ। ଆଉ ଏନ୍ତା ଏକା ଶୁଖା ଶୁଖା କର୍ମି କେନ୍ତା ବୋଇଲେ କି ମୁଇଁ ଭାତ୍କେ ପଖଲେଇ ଦେଇଥିଲି, ସେଥିର୍ଲାଗି ବେଶୀ ବି ପାନିଆ ଝୋଲ୍ ନାଇଁ କରେ, ତାର୍ ମାନେ ପାଏନ୍ ପାଏନ୍ କଲେ ଭଲ୍ ଲାଗେ। ଆଉ ଏଇଟା ଦେଖୁନ୍, ଆମ ନିନିଟା ମୋବାଇଲ୍ ଧରିକିରି ବସି ପଡ଼ଲା ଆଉ ବସିକିରି ମୋବାଇଲ୍ ଦେଖୁଛି। ମୁଇଁ ଡାକଲେ ବି ଶୁଣବାର୍ ନାଇଁ, ହେନ୍ତା ହିଁ କଥା ଏ। ଦେଖୁନ୍, ଡାକଲା କି ଫେର୍ ଶୁଣଲା, ଦେଖିଲା ମତେ ଟିକେ ମୋବାଇଲରେ ଲାଗି ଲାଗି। ଧର, ହାତରେ କିଛି, ହାତରେ କିଛି, ହାତରେ କିଛି ବଲେ ଥାଇବି ଟିଫିନ୍ ଯାକ ଫିକବାର୍ ଲାଗି। ବୁଲେଇ ନେମି ତତେ, ବୁଲେଇ ନେମି, କଥା ମାନିଲେ ବୁଲେଇ ନେମି। ମାମାଙ୍କୁ ପିଟସନ୍, ମାମାଙ୍କୁ ପିଟସନ୍, ପିଟସନ୍, ପିଟସନ୍ ମାମାଙ୍କୁ। ବଇ ନା, ଦୁଷ୍ଟ ନାଇଁ ହନ୍ ବେଟା। କଥା ମା ସାଙ୍ଗରେ ତତେ ଦେଖୁଛନ୍ ଦେଖ ସମସ୍ତେ। ଦେଖ, ତତେ ଦେଖୁଛନ୍, ଛୋଟ ଛୋଟ ଛୁଆମାନେ ଦେଖୁଛନ୍ ତତେ। ଆଉ ଗୋଟେ କାମ ଏ ସିଆ ଦୁଷ୍ଟ ରେ, ଏ ସିଆ ବଡ଼ା ଦୁଷ୍ଟ।
ତାର୍ ମା'କେ ପିଟସି ନି ଜଲ୍ଦି। ସିଆ ବେଶୀ ଦୁଷ୍ଟ ହଉଛି, ତାର୍ ମା'କେ ପିଟସି। କଥା ନାଇଁ ମାନେ, ତାର୍ ମା କଥା ନାଇଁ ମାନେ। ଠିକ୍ ଅଛି। ବାପାକେ ଫୋନ୍ କରିଦେ। ବାପା, ହ୍ୟାଲୋ ବାପା, ଜଲ୍ଦି ଆସ, ବୁଲି ଯିମା କହିଦେ। ମତେ ବୁଲେଇ ନେବ, ଜଲ୍ଦି ଆଇଲେ ତ କହିଦେ। ଝିଅ ମେକଅପ୍ କରିଦଉଛି। ଛୁନା ଝିଅଟେ ମଖେଇ ଦଉଛି ପାଉଡର ପାଉଡର। କାଣା ଓ ବାବା। ଟିକଲି ନାଇଁ ନେଲ ବେଟା? ହଁ, ଏନ୍ତା କର। ଟିକଲି ମାନେ ସବୁ ଜିନିଷ ନେଇକି ଫିକିବୁ ବୋଲେ ହେବା? ଟିକଲି ଖରାପ ହେଇଗଲା। ସେ ଟିକଲି କାହିଁ, କାଣା କାହିଁ, ସବୁ କେଚକେଚା। ଚାବି ହାତେ ଝରକା ଝରକା ଖାପି ଦେମା। 5:30 ହେଲାନ, ଇହାଦେ ପୁରା କେତନି କେତେ ମଶା, କେତନି କେତେ ମଶା ହାବିଲେ। ଦେଖୁନ୍, ଗୋଟେ ଛୁଆଟା ଲାଗି ପଡ଼ିଛି ଟିକଲି ଖେଲବାରେ। ମୋର୍ ଟିକଲି ସବୁ ବର୍ବାଦ କରିଦଉଛି। ଟିକଲି ଗୁଟେ ମୁଖେ ଦେବା, ଟିକଲି ଯେତେ ମାଖିଦେମି ଟପନ ଘିଚି ନେବା, ଫିକିଦେବା। ଏନ୍ତା କା କରସି, ଏନ୍ତା କାମ ତାର୍, କାଁ କର୍ମା କହ। ଛି, ଟିକଲି ନାଇଁ ଖା। ହେଇ ଗଧ ଛୁଆ, ପିଟିମି। ଆଜି ଗଲା ବାଥରୁମ୍ ଭିତରକେ ସମଲା ପୁରା କେତେବେଲେ ତକ ଖେଲଲା। ଫିର୍ ବି 10-15 ମିନିଟ୍ ଖାଲି ପାନି ଖେଲିଛି, ନାକ ବୋହି ଯାଉଛି ଆଜିକା। ହେନ୍ତା ଖା ଜରୁଥିଲା, ଏଇଟା ଫେର୍ ନାକ ବହିଲାନ, ଥଣ୍ଡା ହେଇଗଲାନ ତାକେ। କାଁ କର, ଛୁଆ ପିଲା ସମ୍ଭାଳି ସମ୍ଭାଳି ଅଧା ହେଇଯିବ। ଖାଲି ପାନି ଖେଲୁଛି ଯାଇକରି। ପାନି ଖେଲବାରଟା ତାକୁ ବହୁତ ଭଲ ଲାଗୁଛି। ବାକି ଥଣ୍ଡା ହେଲେ ଇହାଦେ କାନ୍ଦବା ରଡ଼ି ରଡ଼ି, ଫେର୍ ଘାଏ ପାଇ କର, ଫେର୍ ଘାଏ ବୁର୍ଦ ସୁର୍ଦ ଟିକେ ଭଲ ଲାଗେ। ଜର ଆଣୁଥିଲା ଯେ ଭଲ ହେଇଛି ଟିକେ, ଫେର୍ ଘାଏ ପାନି ଖେଲୁଛି। କାଁ କର୍ମା କହ, ବହୁତ ବଦମାସ ଏ ଛୁଆ। ମତେ ଚିନ୍ତା ଲାଗିଯାଏସି, କିଏ ନନା ଏକଲା ଏ ଲୋକ୍ ସମ୍ଭାଳିବୁ, ଛୁଆକେ ଧରବୁ କରବୁ, ଖୁଆବୁ ପିଆବୁ, ରାନ୍ଧବୁ ବାଢ଼ବୁ, ଏସବୁ କାମ କଲାବେଳେ ମତେ ପ୍ରେସର୍ ପଡ଼ିଯାଏସି ତାର୍ମାନେ। ନିଜେ ତ ହଇରାଣ ହେମି ନା, ସେ କାଣା ଜାନବା ତାହେଲେ, ଥଣ୍ଡା ହଉ କି ଜାଣା ହଉ, କେଁ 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 କରୁଥିବା ରାତି କାନ୍ଦୁଥିବା, ରଡ଼ୁଥିବା। ବହୁତ ବଦମାସ। ଆର୍ ଆଜ୍ଞା ତ ଦୁକାନ ଖୋଲି ନାଇଁ ଗଲେ ନାଇଁ ଚଲେ, କେନ୍ତା କରି ଦୁକାନଟା ହେଲେ ବନ୍ଦ କରିବେ ସେମାନେ? ହେନ୍ତା ବି ତ 2-3 ଦିନ ହେଲା ବନ୍ଦ ହେଇଛି ଦୁକାନ, 3-4 ଦିନ ହେଲାନ ଆଜିକେ ଦୁକାନ ବନ୍ଦ ହେଇଛି। ଆଜି ଯାଇଛନ୍ ଖୋଲି। ଏଇଟା ଗୋଟେ ଛୁଆ ନି ରକମ କରୁଛି। ଏଇଟା ଗୋଟେ ଛୁଆ ଦେଖୁନ୍, ନାକରେ ହେଲାନ, ଥଣ୍ଡା ହେଇଛି, ନାକରେ ଥି ହଉଛି। ହଁ, ପୁଛି। କେନ୍ତା ହେଲା ଇହାଦେ? ଭଲ ଲାଗଲା? ଯିବୁ ବାଥରୁମ୍କେ? ପାଣି ଖେଳି ଯିବୁ ଆଉ? ହଁ, ଫେର୍ ବୋଲୁଛି, କାଁ କର୍ମା କହ। ପାଣି ଖେଳି ଯିବୁ କାଁଲେ ହଁ ବୋଲୁଛି। ଥଣ୍ଡା ପୁରା ହେଇଛି ଗୋ ତୋତେ, ମୋ ଚୁନୁ, କୁନୁ। ପାନି ଖେଲି ଯିବା ହଉଛି ଫେର୍ ବି। ପାନି ଖେଲି ଯିବୁ ବୋଲେ ହଁ। ଆଉ ତ ଆଜ୍ଞା ନାଇଁ ବାଦରେ ଆଉ କେନ୍ତା କେନ୍ତା କର୍ମି ରନ୍ଧା ବଢ଼ା ହେଇକି ଜାନେ। ହେଇଗଲାନ ଏଇଟା 6 ବାଜବା 20 ମିନିଟ୍ ଅଛି ବାକି। ଆଉ ଯାଇଛନ୍ ସକାଳୁ ବି କିଛି ନାଇଁ ବାତରେ। ଯେନ୍ ଗରମ ହଉଛେ ନାଇଁ କହନ, ପୁରା ବହୁତ ଗରମ। ଆଜି କିନି ବର୍ଷା ବର୍ଷା ନାଇଁ ହେଇ, ଖାଲି ଟିକେ ଟିକେ ବାଦଲ ବାଦଲ କଲା, ଫେର୍ ଖରା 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 ବି କରେ, ବାଦଲ ବି କରେ, ଦୁଇଟା ମିଶେଇକି ବହୁତ ଗରମ ଲାଗୁଛି। ଝାଲ ଝୁଲା ଦେଇ ଦଉଛି, କାଁ କର୍ମା। କୁକୁର ଗୁଟେ ରହୁଛି ଆମର ପାଖେ ଅଛି, ରଖିଛନ୍ ସେମାନେ ଛୋଟ କୁକୁର ଯେ ସେ ବୋବଉଛି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ନାଇଁ ଭୁଲବେ। ଇନୁ ଭିଡ଼ିଓ କେନ୍ କରିଛେଁ ରହିଲି। ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।